ବିପନ୍ନଙ୍କ ପାଇଁ ଦେବଦୂତ ସାଜିଲେ ସମାଜସେବୀ ସୁଶାନ୍ତ କୁମାର କାନୁନଗୋ। ବାଲିକୁଦା ବ୍ଲକ ଅଧୀନ ଓସ୍କଣା ପଞ୍ଚାୟତ ଅନ୍ତର୍ଗତ ସାନପାଣିଟିରା ଗ୍ରାମ ବଡ଼କଣାପଡ଼ାରେ ଭୟାବହ ଅଗ୍ନିକାଣ୍ଡରେ ବ୍ରହ୍ମାନନ୍ଦ ସ୍ୱାଇଁ, ନେତ୍ରାନନ୍ଦ ସ୍ୱାଇଁ, ଆଦିକନ୍ଦ ସ୍ୱାଇଁ, ସନାତନ ସ୍ୱାଇଁ, ତପନ ସ୍ୱାଇଁ ପ୍ରମୁଖଙ୍କର 10 ବଖରା ଘର, ଚାଳଘର ଓ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିଲା। ବଡ଼ ଦୟନୀୟ ଅବସ୍ଥାରେ ପାଞ୍ଚ ପରିବାର ଜୀବନ ବିତାଉଥିଲେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ଆଶା ପ୍ରେମଲତା ମେମୋରିଆଲ ଟ୍ରଷ୍ଟ ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟ ଆଇନଜୀବୀ, ଏଆଇସିସିର ଓଡ଼ିଶା ସଂଯୋଜକ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଅଗ୍ନି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ, ବସ୍ତ୍ର, ଆର୍ଥିକ ଅନୁଦାନ ପ୍ରଦାନ କରିବା ସହିତ ଖୁବ୍ ଶୀଘ୍ର ବିପନ୍ନ ପରିବାରର କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।
ବିଶ୍ୱରେ ମହାମାରୀ କରୋନା ଯେଭଳି ଭାବେ ରୂପ ନେଇଛି, ତା ଭିତରେ ଇଏ ଗୋଟେ କରାଳ ରୂପ। ନିଆଁ ଘର ପୋଡ଼ିଠୁ ବିପତ୍ତି ନାହିଁ ନା ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ। ସେଥିପାଇଁ ମୁଁ ଯେତେବେଳେ ଜାଣିଲି, immediately I came to the spot. ଯାହା ସାହାଯ୍ୟ କରିବା କଥା, ଡ୍ରାଏ ରେସନ୍ ମୁଁ ବ୍ୟବସ୍ଥା କଲି ଏବଂ ଚେଷ୍ଟା କରୁଛି to different sources how they will be getting financial assistance ପାଇଁ ବି ବ୍ୟବସ୍ଥା ହେଉଛି। ଆଉ ତାଙ୍କ ଝିଅ ପାଇଁ ଯେଉଁ ଟଙ୍କା ରଖିଥିଲେ ଜଳିଗଲା, ସେଟା ଗୋଟେ ବହୁତ ମାନେ ନିଶ୍ଚୟ ଭାବେ ଦୁଃଖଦାୟକ ଘଟଣା। ସରକାରକୁ ମୁଁ ଗୋଟେ ଚିଠି ଲେଖିବି ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କୁ ବି ଆମେ କହିବୁ ତାଙ୍କ ଝିଅ ବାହାଘର ପୂର୍ବରୁ କିଛି ସାହାଯ୍ୟ ସହାନୁଭୂତି ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।